କର୍ମତତ୍ପର ମୁଖ୍ୟମନ୍ତ୍ରୀ, କର୍ମତତ୍ପର 5T ସଚିବ। ନୂତନ ଓଡ଼ିଶାର ବିନ୍ଧାଣୀ ଭାବେ ପରିଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ନେଇ ଗତକାଲି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶାବାସୀ କିଭଳି ଭାବେ ସମସ୍ତ ସରକାରୀ ସୁବିଧା ଠିକ୍ ଭାବେ ପାଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲା ଜିଲ୍ଲା ବୁଲିବା ସହିତ ସାଧାରଣ ଜନତାଙ୍କ ସହିତ ସିଧାସଳଖ କଥା ହେଇ ତାଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ତେବେ ଏହି ଧାରାରେ ଗତକାଲି ଶ୍ରୀ ପାଣ୍ଡିଆନ କନ୍ଧମାଳ ଗସ୍ତରେ ଯାଇଥିବା ବେଳେ ଗୋଟିଏ କାର୍ଯ୍ୟକ୍ରମ ସାରି ଆଉ ଗୋଟିଏ କାର୍ଯ୍ୟକ୍ରମ ପାଇଁ ଯିବାବେଳେ ବାଟରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ରାସ୍ତା କଡ଼ରେ ଦାବିପତ୍ର ଧରି ତାଙ୍କୁ ସାକ୍ଷାତ କରିବା ପାଇଁ ଅପେକ୍ଷା କରିବାର ଦେଖିବାକୁ ପାଇଥିଲେ। ଏବଂ ସେ ବ୍ୟକ୍ତିଙ୍କ ଉପରେ ତାଙ୍କ ଆଖି ପଡ଼ିବା ମାତ୍ରେ ହଠାତ୍ ଗାଡ଼ି ଅଟକାଇ କାରରୁ ଓହ୍ଲାଇ ଦାବିପତ୍ର ଗ୍ରହଣ କରିଥିଲେ 5T ସଚିବ ଏବଂ କଥା ଦେଇଥିଲେ ଓ ଆଶ୍ୱାସନା ଦେଇଥିଲେ ସମସ୍ୟାର ସମାଧାନ ପାଇଁ। ତେବେ ପାଣ୍ଡିଆନଙ୍କର ଏହି ଆଶ୍ୱାସନା ଭରା ସାକ୍ଷାତ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଥିଲା ଏବଂ ତାଙ୍କର ଦାବିର ସମସ୍ତ ସମାଧାନ କରାଯିବ ବୋଲି 5T ସଚିବ ପ୍ରତିଶ୍ରୁତି ଦେଇଥିଲେ। ତେବେ ତୃଣମୂଳ ସ୍ତରରେ କିଭଳି ଭାବେ ଲୋକମାନେ ସିଧାସଳଖ ସରକାରଙ୍କ ସହ ଯୋଡ଼ି ହୋଇପାରିବେ, ତାହା 5T ସଚିବଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ଯେଉଁ ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ତାହା ଗତକାଲିର ଏ ଭିଡିଓ ସ୍ପଷ୍ଟ ପ୍ରମାଣିତ କରିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଓ ଆଦର୍ଶ ଧାରାରେ ଯେ ସମ୍ପୂର୍ଣ୍ଣ ଅନୁପ୍ରାଣିତ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଏଥିରେ କୌଣସି ଦ୍ୱିମତ ନାହିଁ। Bureau report, Sunstar TV.